ଯେତେବେଳେ କୈକେୟୀଙ୍କ ସହିତ ଦଶରଥ ପଳେଇ ଆସିଲେ, ପଳେଇ ଆସିଲେ, ରାଜ୍ୟକୁ ପଳେଇ ଆସିଲେ।
ହଁ, ଆଚ୍ଛା।
ଆସିବା ପରେ ରାମଙ୍କର ମନରେ ବିଚାର ହେଲା, ମୁଁ ତ କାଲି ଯଦି ପ୍ରଭାତରୁ ରାଜା ହେଇଯିବି, ଏ ଯେଉଁ ବିପତ୍ତି କେମିତି ଦେଶର ଉଦ୍ଧାର କରିବି? ମୁଁ ଜନ୍ମ କ'ଣ ପାଇଁ ହେଇଛି? ମୁଁ ଜନ୍ମ ହେଇଛି ସନ୍ଥଜନମାନଙ୍କୁ ପାଳନ କରିବି, ଦୁଷ୍ଟମାନଙ୍କୁ ସଂହାର କରିବି, ସେଥିପାଇଁ ମୁଁ ଜନ୍ମ ହେଇଛି।
ମାରିବି। ଆଚ୍ଛା।
ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ, ସନ୍ଥଜନଙ୍କୁ ପାଳନ କରିବା ପାଇଁ।
ହଁ ହଁ,
ଯଦି ମୁଁ ରଜା ହେଇଯିବି ଆଉ ବନସ୍ତକୁ ଯାଇପାରିବିନି, ଯାଇପାରିବି କି ଗଲେ ସିନା ଋଷିମାନେ ମୁନିମାନେ ଉଦ୍ଧାର ହେବେ।
ନା।
ସେତେବେଳେ କ'ଣ କଲେ?
କ'ଣ?
ମାତା କୈକେୟୀଙ୍କ ହସ୍ତ ଧରିଲେ, ଗୁପ୍ତ କୋଠରୀରେ ପ୍ରବେଶ ହେଲେ। ଶୁଣ ହେ ସୁଜନ, ଏଥି ଅନନ୍ତରେ ଯାହା ହବାର ହୋଇଲା ହେ। ଶୁଣ ହେ ସୁଜନ, ଏଥି ଅନନ୍ତରେ ଯାହା ହେବାର ହୋଇଲା ହେ। କ'ଣ ହେଲା ରେ ଉଲା?
କ'ଣ?
ଗୁପ୍ତ କୋଠରୀରେ ମାଙ୍କ ସହିତ ପ୍ରବେଶ ହେଲେ ଭଗବାନ ରାମଚନ୍ଦ୍ର।
ଆଚ୍ଛା।
କୈକେୟୀଙ୍କୁ ବିନମ୍ର ନିବେଦନ କରି ହାତ ଯୋଡ଼ି ମୁଣ୍ଡିଆ ମାରି କହୁଛନ୍ତି ଆଜି ଭଗବାନ ରାମ, ହେ ମା, ହେରି ବାଳୁତରୁ ମତେ ଗୋ ଶ୍ରଦ୍ଧା କରିଲୁ, ଆଗୋ ମା ବାଳୁତରୁ ମତେ ପୁଣି ଶ୍ରଦ୍ଧା କରିଲୁ, ମୁଁ ଯାହା ଅଳି କଲି ମତେ ତାହା ଗୋ ଦେଲୁ, ତୋହ ପୁତ୍ର ଛାଡ଼ି ମତେ ମାଗ ସ୍ନେହ ତୁ କଲୁ, ତୋର ପୁତ୍ରକୁ ଛାଡ଼ି ଗୋ ମତେ ସ୍ନେହ କରିଲୁ।
କ'ଣ? ମାଙ୍ଗ,
ଆଗୋ ମା କହୁଛି ଶୁଣ ମୋ ବଚନ ଘେନ, ଏକ ପଦାର୍ଥ ମାଗିବି ମତେ ଦେବୁ ତକ୍ଷଣ, ଏକ କଥା ମାଗିବି ଗୋ ମତେ ଦେବୁ ତକ୍ଷଣ। ସେତେବେଳେ ରାମଚନ୍ଦ୍ର କହିଲେ, ମା, ଗୁପ୍ତ କୋଠରୀ କିଏ ନାହାନ୍ତି, ମା ପୁଅ ଦି ଜଣ ଅଛନ୍ତି।
ମା, ତମର ଆମର ଆଗା ଅଛି, ଆଉ କିଏ ନାହିଁ।
ଆଚ୍ଛା ମା, ପାଦେ ପଡ଼ି ନିବେଦନ କରୁଛନ୍ତି ଭଗବାନ ରାମ।
ଆଚ୍ଛା।
ମା, ମୁଁ ଗୋଟେ କଥା ମାଗି ମୋତେ ଦେଇପାରିବ ମା?
ମା, ଦେଇପାରିବ।
ବାଲ୍ୟକାଳରୁ ମୋତେ ବହୁତ ସ୍ନେହ କଲ ମା, ତମେ ବାଲ୍ୟ ଅବସ୍ଥାରେ ଥିଲ, ମୋତେ କେତେ ସ୍ନେହ କରିଛ, କରିଲ ନା ନାଇଁ କୁହ?
ପିଲା ଲୋକ
ମୁଁ ଯେତେବେଳେ ବାଲ୍ୟ ଅବସ୍ଥାରେ ଥିଲି, ତମର ବୟସ ସିନା ଅଧିକ ହେଇନି, ମୋତେ ସ୍ନେହ ତ କରୁଛ ନା ମା?
ହଁ, ହଁ।
ହେଲେ ତମ ପୁଅକୁ ଛାଡ଼ି ମୋତେ ବହୁତ ଶ୍ରଦ୍ଧା କରୁଛ, ତମ ପୁଅକୁ ନ ଖୁଆଇ ମୋତେ ଖୁଆଉଛ, ଏତେ ତମର ଶ୍ରଦ୍ଧା ମୋ ଉପରେ।
ଶ୍ରଦ୍ଧା।
ମୁଁ ଆଜି ଗୋଟେ ଜିନିଷ ମାଗି ମୋତେ ଦେଇପାରିବ ମା?
କଣ ମାଗ?
ଯାହା ମାଗିବି ଦବ ତ?
ନିଶ୍ଚୟ।
ସତ୍ୟ କର ମାତ, ମୁହିଁ ମାଗିବି ତୁରିତ ଗୋ, ସତ୍ୟ କର ମାତ। ଯାହା ମାଗିବି ମୁଁ ମତେ ଦେବ ସତ୍ୟ ସତ୍ୟ ଗୋ, ସତ୍ୟ କର ମାତ। ଯାହା ମାଗିବି ତୁରିତ ଗୋ, ସତ୍ୟ କର ମାତ। ରାମ କହିଲେ, ମା, ମୁଁ ଯାହା ମାଗିବି ଯଦି ମୋତେ ଦବ, ତମେ ସତ୍ୟ କର, ଦବ ତ ମୁଁ ଯାହା ମାଗିବି?
ମା, ଦବ,
ହଁ।
ସତ୍ୟ କରିବ ନା?
ହଁ।
ସତ୍ୟ କଲେ ମୁଁ ମାଗିବି। ଆରେ ସତ୍ୟ ସତ୍ୟ ତିନି ବାର ସତ୍ୟ କରିଦେଲେ, ଯାହା ମାଗିବ ରେ ପୁତ୍ର ଦେବି ମୁଁ ବଇଲେ। ଯାହା ମାଗିବ ରେ ପୁତ୍ର ଦେବି ମୁଁ ବଇଲେ। ଏ ମା, ସତ୍ୟ କଲ ମା ଗୋ?
ହଁ, ହଁ।
ଏ ମା, ସତ୍ୟ କଲ ତ?
ହଁ। ହଁ।
ମୁଁ ଯାହା ମାଗିବି ଦବ ନା ମା?
ଦେବି।
ଦବ ତ?
ନିଶ୍ଚୟ।
ମନରେ କିଛି ଶଙ୍କା କରିବନି ମା।
ନାଇଁ ନାଇଁ।
ମନରେ କିଛି ବିଚାର ନ କରି ମୁଁ ଯାହା ମାଗିବି ଦବ।
ହଁ।
କ'ଣ ମାଗିଲେ ସେତେବେଳେ ରାମ?
କଣ?
ସତ୍ୟ କରି ଦେଇଛନ୍ତି ମାତା କୈକେୟୀ।
ରାମ କ'ଣ ମାଗିଲେ?
କ'ଣ ମାଗିଲେ?
ହରି 14 ବର୍ଷ ବନେ ପଠାଇ ଦେବୁ ମାତା ଗୋ, 14 ବରଷ ମତେ ବନେ ପଠାଇବୁ, ଆଉ କିଛି ଆବଶ୍ୟକ ନାହିଁ ମତେ ଗୋ ଭାବୁ। ଗୋଟିଏ ଅଳି ମାତଗ କରୁଛି, 14 ବର୍ଷ ବନେ ପଠାଇବୁଟି।
ହଉ ହଉ।
14 ବର୍ଷ ବନେ ପଠାଇବୁଟି। ମା, କିଛି ଦରକାର ନାହିଁ ମା ମତେ।
ଆଉ?
କେବଳ ମତେ ବନସ୍ତକୁ 14 ବର୍ଷ ପଠେଇଦବୁ ମା, ମତେ ଆଉ କିଛି ଆବଶ୍ୟକ ନାହିଁ। ମୁଁ ରଜା ହେବାକୁ ଚାହୁଁନି ମା। ତୁମକୁ ତ ପୂର୍ବରୁ ସତ୍ୟ କରିଥିଲେ ପିତା ମୋର ବର ଦେବା ପାଇଁ, ତମେ ସତ୍ୟ କରାଇ ପିତାଙ୍କୁ ମତେ 14 ବର୍ଷ ବନବାସକୁ ପଠେଇ ଦିଅ ମା।
ଦିନ ତ ବାଟେଇ ଦବ।
ମତେ ଆଉ କିଛି ଆବଶ୍ୟକ ନାହିଁ ମା।
ନାହିଁ।
ସେତେବେଳେ କହୁଛନ୍ତି କୈକେୟୀ ପୁତ୍ର, କେଡ଼େ ବଡ଼ କଥା କହୁଛ, ମୁଁ କେବେ ହେଲେ ତୁମକୁ ବନସ୍ତକୁ ପଠାଇ ପାରିବି ନାହିଁ।
ନାଇଁ।
ତୁମକୁ ପଠେଇଲେ ମତେ ଲୋକ କ'ଣ କହିବେ ଜାଣିଛ?
କଣ କହିବେ?
ଲୋକ କହିବେ ଇଏ ସ୍ୱାର୍ଥପର ମାଟା, ସାବତ ପୁଅଟା ବୋଲି ତାକୁ ବନବାସକୁ ପଠେଇଦେଲା, ଏଟା ସ୍ୱାର୍ଥପର ମାଟା ବୋଲି ଜଗତରେ ସମସ୍ତେ ତୁମେ ନିନ୍ଦା ଶୁଣ, ମୁଁ ନିନ୍ଦା ଶୁଣିବି।
ନିନ୍ଦା କରିବେ।
ତେଣୁକରି ନିନ୍ଦାର ପାତ୍ର ମୁଁ ଜଗତେ ହୋଇବି, ତେଣୁକରି ବନକୁ ତୁମକୁ କେବେ ନ ପଠାଇବି।
ଆଚ୍ଛା।
ଓଲା କୈକେୟୀ ମନା କରିଦେଲେ।
ଓ। ମନା କଲେ।
ବୋଇଲେ ହେଇପାରିବନି ପୁତ୍ର, ତୁମେ ଯାହା କହିଲେ କୁହ ମୁଁ ତୁମକୁ ବନସ୍ତକୁ ପଠେଇବିନି, ଯେହେତୁ ତୁମକୁ ମୁଁ ବେଶୀ ଶ୍ରଦ୍ଧା କରୁଛି, ତୁମକୁ ବନକୁ ପଠେଇବିନି।
ତମେ ସତ୍ୟ କରୁଛ, କେମିତି ହେଇପାରିବନି ମା?
ଏ ମା, ଏଠି ସତ୍ୟ କରି ଭଗ୍ନ ପୁଣି ଯେବେ ଗୋ ହୋଇବ, ଅସତ୍ୟ ଏ ଅଯୋଧ୍ୟାରେ ନିନ୍ଦାରେ ପାଇବ।
ହଁ।
ସତ୍ୟ କରି ସୂର୍ଯ୍ୟ ବଂଶେ ସତ୍ୟ ହରା।